ଜଣେ ସନ୍ଥକୁ ତାଙ୍କର ଶିଷ୍ୟମାନେ ପଚାରିଲେ, ଗୁରୁଦେବ, ମଣିଷମାନେ ଏକ ପ୍ରକାର ଦେଖାଗଲେ ମଧ୍ୟ ସେମାନଙ୍କର ପ୍ରବୃତ୍ତିକୁ ବା ଗୁଣକୁ କାହିଁକି ଗୁରୁତ୍ୱ ଦିଆଯାଇଛି? ସନ୍ଥ ଏକଥା ଶୁଣି କହିଲେ, ହେ ଶିଷ୍ୟଗଣ, ବଗିଚାରେ ଗୋବର ପୋକ ଆଉ ଭ୍ରମର ପୋକ ଉଭୟ ବାସ କରନ୍ତି। ଦୁହେଁ ଦେଖିବାକୁ ଏକା ଭଳି ବି ହୋଇଥାନ୍ତି, ପରନ୍ତୁ ଆକୃତି ଏକ ହେଲେ ମଧ୍ୟ ସେମାନଙ୍କର ପ୍ରକୃତି ଭିନ୍ନ ଭିନ୍ନ ହୋଇଥାଏ। ଯେପରି ଭ୍ରମର ମକରନ୍ଦ ପାନ କରୁଥିବା ବେଳେ ଭ୍ରମର ପୋକ ଯଥା ଗୋବର ଆଉ ଅନ୍ୟାନ୍ୟ ଉଚ୍ଛିଷ୍ଟ ଉପରେ ସେ ବସି ତାର ଭକ୍ଷଣ କରିଥାଏ। ଏକା ଭଳି ଦେଖାଗଲେ ବି ଭ୍ରମର କୀଟ ସମସ୍ତଙ୍କର ରାଜାର ପଦ ପ୍ରାପ୍ତ ହୋଇଥାଏ, କିନ୍ତୁ ଗୋବର ପୋକକୁ ସମସ୍ତେ ହେୟ ଦୃଷ୍ଟିରେ ଦେଖିଥାନ୍ତି। ଏହି ଅନ୍ତର ଦୁହିଁଙ୍କର ଆନ୍ତରିକ ପ୍ରବୃତ୍ତିର କାରଣରୁ ହୋଇଥାଏ। ସେହିପରି ଏ ମନୁଷ୍ୟ ସମାଜ, ସମସ୍ତେ ମନୁଷ୍ୟ ଏକ ହେଲେ ମଧ୍ୟ ସମସ୍ତଙ୍କର ଗୁଣ ଆଉ ନିଜର ଆନ୍ତରିକ ଅନ୍ତରର ଭାବନା ଏକ ହୋଇନଥାଏ। ତେଣୁ ହେ ମନୁଷ୍ୟ, ହେ ମାନବ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ, ଆମେ ଅନ୍ୟମାନଙ୍କ ପ୍ରତି ସବୁବେଳେ ମନ୍ଦ ଉଦ୍ଦେଶ୍ୟ ରଖିବା ନାହିଁ। ଅନ୍ୟ ପ୍ରତି ଭଲ ଭାବନା ରଖନ୍ତୁ, ଅନ୍ୟକୁ ଭଲ ପାଆନ୍ତୁ, ସବୁବେଳେ ଆଦର କରନ୍ତୁ, ଯାହାକି ଆପଣଙ୍କର ଅନ୍ତରର ଭାବନା ସବୁବେଳେ ଅନ୍ୟ ପ୍ରତି ଭଲ ଭାବନା ହିଁ ରହିବ, ଯାହାଦ୍ୱାରା ଆପଣ ଭ୍ରମର ଭଳି ପୂଜା ପାଇବେ। ତେଣୁ ପାଳନ କରନ୍ତୁ